ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ରାନୁ ରଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଆଉ ଦମଦାର ବ୍ଲଗ୍। ତ ଆଶା କରୁଛି ଆପଣମାନେ ଭଲରେ, ଖୁସିରେ, ହାପିରେ ଥିବେ। ମୋର ଆଜି ମନ ଟିକେ ଭଲ ନାହିଁ। ଆଜ୍ଞା ନାଇଁ, ଛୁଆଟି ନୁହଁ ମୋର ଭାରି, ମୁଁ କହନି ଘର ଭିତରେ ଛୁଆ ଜନ୍ମ ହେଇଛନ୍ତି ତ ଖାଲି ରୋଗିଣା। ଏ ସାନଟି ଯେମିତି ରୋଗିଣା, ଏ ବଡ଼ଟି ବି ସେମିତି ରୋଗିଣା। ରୋଗିଣା ଛୁଆ ଯୋଡ଼େ ଜନ୍ମ କ'ଣ ଲାଗିଛି, ଏଇଟା ଛାଡ଼ୁନି। ରୋଗିଣା ଛୁଆ ଯୋଡ଼େ ଜନ୍ମ ହେଇଛନ୍ତି। ଆଉ ତ 4 ଦିନ ହେଲାଣି ଭଲ ଥିଲା, 4 ଦିନ ହେଲାଣି ଜ୍ୱର। ହଁ, ହେଇଛି ଥଣ୍ଡା, ପାଗ ଟିକେ ଚେଞ୍ଜ ହେଉଛି ତ ସେଥିଲାଗି ତାକୁ ମେଡ଼ିସିନ ଆଣିକି ଦେଇଥିଲି। ଏଇଠୁ ଆଣିକି, ଆମ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣିକି ଦେଇଥିଲି। ତାପରେ ଖାଇଥିଲା, ଖାଇଲା କମିଲାନି। ଏଠି ମାନେ ରାତିରେ ଟିକେ କିଛି ମାନେ ଜ୍ୱର ଟିକେ ଥିଲା, ମେଡ଼ିସିନ ଦେବାରେ କମିଯାଇଥିଲା। ତେଣୁ ସକାଳୁ ଭାବିଲି ଯାଉଛି ସ୍କୁଲ ଛାଡ଼ିଦେବି ବୋଲି। ଦେଖିଲା ବେଳକୁ ଏବେ ଜ୍ୱର ଯେ ପ୍ରବଳ ତାଠି। ଆଉ କ'ଣ କରିବି ଦେଖି କହୁନାହାନ୍ତି? ଜ୍ୱରରେ ତାକୁ ଆଉ ସ୍କୁଲ ଛାଡ଼ିବି? ଛାଡ଼ିଲିନି। ତା ବାବାଙ୍କୁ ଫୋନ୍ କଲି, ଦେଖ କ'ଣ ହେଉଛି। ତା ବାବା ଯଦି କହିବେ 11ଟା ବେଳକୁ, ନହେଲେ ତାକୁ ମେଡ଼ିକାଲ ଯେମିତି ହେଲେ ନେଇକି ଯିବି। ଆଉ କିଛି ମୋତେ ଉପାୟ ନାହିଁ କି ଏତେ ନାହିଁ। ତଥାପି ସେ ପିଲାକୁ ଦେଖ, ଏତେ ରୋଗ ବୈରାଗ ହେଇକି ବି ସେ ପିଲା କହନ୍ତିନି, ମାନେ ତାର ଚାଲିଛି କୁଟୁରୁ ମୁଟୁରୁ କାମ। ରଙ୍ଗ କଲର୍ ସିଏ କରୁଛି, ତା କାମ ସେ ଚଲେଇଛି, ରଙ୍ଗ କଲର୍ ଚଲେଇଛି। ବହି ଯାକ କଲର୍ କରିକି ବହିଛି। ଏଠି ଅଧା ଦେଖେଇଲି, କାହିଁକିନା ନଙ୍ଗୁ ହେଇକି ବସିଛି। ଯାଉଛି ଯିବି, କ'ଣ କରିକି ରୋଷେଇବାସ କରିକି ଥୋଇଲେ 11ଟା ବେଳକୁ ଯଦି ହେବ ମେଡ଼ିକାଲ ନେଇକି ଯିବି। ମୋ ପୁଅର ଦେହ ଖରାପ, ମୋ ପୁଅର ଦେହ ଖରାପ, ତଥାପି ସେ ଯେଉଁ ଖେଳୁଛି, ମାନେ ରିମୋଟ୍ ଧରିକି ତା ବାବା ମାମା ଆମେ ଦୁଇ ଜଣ ଯାକ ଯେଉଁ ଯେମିତି କଥା ହଉ, ସେଇ ଟାଇପ୍ର ପୁରା କଥା ହେଉଛି ସେ ଫୋନ୍ରେ। ତ ଆପଣମାନେ ଦେଖନ୍ତୁ ସେ କେମିତି କଥା। ଦେଖିଲେ ନା ତା କମେଡ଼ି? ତା କମେଡ଼ି ଦେଖିଲେ ତ ଆପଣମାନଙ୍କୁ ବି ଦେଖେଇ ହେଉଛି। ଦେଖୁନାହାନ୍ତି, ଭାଇଆ ପାଗଳ ଲୋକ ହେଉଛି ସେ, ଖେଳୁଛି ସେ। ଘରୁ ଯାଉନି, ଜ୍ୱର ହେଉଛି ତ କୁଆଡ଼େ ଯାଉନି। ଅବିକା ବି ଦବତି ଅଛି, ତଥାପି ସେଥିରେ ମୋ ପୁଅ କେତେ ସ୍ମାର୍ଟ। ମୋ ବିରିକା ଆମେ ଦେହରେ ଦେହ ରୋଗ ମାନେ ପୁରା ଏକ୍ସପର୍ଟ ମା ପୁଅ ଯାକ। ମୁଁ ଯେମିତି ମୋ ଦେହ ଖରାପ ହେଲେ ବି ମୁଁ କାହାକୁ କହିବିନି, ଦେହ ଦେହରେ ମାରିବି ମାରିବି ମାରିବି, ଜାଣିପାରିବିନି। ଜାଣିପାରିବିନି କ'ଣ, ମୁଁ ଟିକେ ବିନ୍ଦାସ ଲୋକ ତ ହେଇଥିପାଇଁ। ତ ଦେଖନ୍ତୁ ମୋ ରୁମ୍କୁ କେମିତି ସଜେଇ ଦେଇଛି। ଭାଇ ଆସିବେ ବୋଲି ପାଟି କରିବେ ନା। ଦେଖନ୍ତୁ, ସୋଫା ସଜେଇ ଦେଇଛି। ତ ଏମିତି ଦେଖେ ବ୍ୟାକ୍।
ତ ଦେଖନ୍ତୁ, ସୋଫା ସଜେଇ ଦେଇଛି, ଥାକ ବି ସଜେଇ ଦେଇଛି, ତ ମୋ ଆଲଣା ବି ସଜେଇ ଦେଇଛି, ଖଟ ପୁରା ସଜେଇ ଦେଇଛି, ଶାଢ଼ୀ ପକେଇଛି। ଦେଖନ୍ତୁ, କ'ଣ ବି ଆପଣମାନେ ବୁଝିପାରୁଥିବେ। ଆପଣମାନଙ୍କୁ ଯେମିତିକି କହୁଥିଲି କି ପୁଅକୁ ନେଇକି ମେଡ଼ିକାଲ ଯିବି, ତ ମେଡ଼ିକାଲ ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି।
ଯେମିତିକି କହୁଥିଲି କି ପୁଅର ଦେହ ଭଲ ନାହିଁ, ତ ତାକୁ ଖୋର୍ଦ୍ଧା ନେଇକି ଯିବି। ଆଉ ତାକୁ ଏଇଠି ଦେଖନ୍ତୁ ଠିଆ ହେଇଛି। ବୋଉ ମୋତେ ଛାଡ଼ିବାକୁ ଆସିଛନ୍ତି ବସ୍ ଷ୍ଟାଣ୍ଡ। ଆଉ ବସ୍ ପାଖରେ ଠିଆ ହେଇଛି ବସ୍କୁ ଅପେକ୍ଷା କରିକି। ତ ଚାଲନ୍ତୁ, ମୁଁ ମେଡ଼ିକାଲ ପାଖରେ ଆପଣମାନଙ୍କ ସହିତ କିମ୍ବା ବସ୍ରେ ଆପଣମାନଙ୍କ ସହିତ କଥା ହେଉଛି।
ଫାଇନାଲି ମେଡ଼ିକାଲରେ ଆସିକି ପହଞ୍ଚିଗଲୁ। ଆମର 17 ନମ୍ବର ଟିକେଟ୍, 16 ନମ୍ବର ପଡ଼ିଥିଲା, ତ 17 ନମ୍ବର ଟିକେଟ୍ ଡେରିରେ ଆସିଲି ବୋଲି ଆମେ ନେଲୁ।
ଫାଇନାଲି ଦେଖେଇ ଦେଇକି ଆସିଲି। ଆସି ସାରିବା ପରେ ହସ୍ପିଟାଲରୁ ରିଟର୍ନ କରୁଛି। ତ ମେଡ଼ିସିନ ଷ୍ଟୋର୍ ପାଇଁ ଯାଉଛୁ, ମେଡ଼ିସିନ ଆଣିବ ବୋଉ ପାଇଁ। ମେଡ଼ିସିନ ଷ୍ଟୋର୍ ଆସିଗଲା। ମେଡ଼ିସିନ।
ଚାଲ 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 ଚାଲ, ଖାଇ ଚାଲ। ଦେଖିବ କେମିତି ଖାଇବ।
କ୍ଲିକ୍। ଚାଲ, ଭାତ ଖାଇବାକୁ ଯିବା। ମୋ ପୁଅକୁ ଦେଖା କରିବାକୁ ଆସିଛି। ତ ଚାଲନ୍ତୁ, ପୁଅ ସହିତ କଥାବାର୍ତ୍ତା।
କ୍ଲାସ୍ କରିବୁନି କି? କଇଁ?
ମୁଣ୍ଡିଆଟା ମାରୁ ମତେ, ମୁଣ୍ଡିଆଟା ମାର ମତେ।
ଖାଇବୁ।
କଣ ତୋ ଦେହ କଣ ହଉଛି?
ମୁଣ୍ଡଟା ଆଜି କାଇଁ ବିନ୍ଧା ହେଲା ଆଜି।
ଚପଲ ଦେ ତୋ।
କୁମ୍ଭା, ଆମର କୁମ୍ଭା।
କିଏ କିରେ?
ଆସୁନୁ, ଆସୁନୁ।
ନା, ଆମ ଯିବର ଗୋଟେ କାମ ଅଛି ନା, ତୁ ଚପଲ ନେଇଯା।
ନେ।
ଆଉ କାମ ଅଛି, ରାତିରେ ଦେଇଦେବୁ।
ହଁ ଲୋ, ମୋର ମନେ ହେଲା।
ରହିଯା, ମୁଁ ଆଣିକି ଯାଉଛି, ତାହେଲେ ନେଇଯା।
କଣ?
ଯା, ମୁଁ ଟିକେ ଯାଇକି ଆସେ, ମୋ ପିଲାଟା ଦେଖେଇକି ଆସିବି। ଯା ଆ। ନା, ଭେନିଟା ନେଇଯା ଯା।
ନା, ଯା ନେଇକି ମୁଁ ନେବି।
ହଉ ହଉ, ଚାଲେ। କ୍ଲାସ୍ ଆଜି କଣ ପାଇଁ କରୁନୁ? ଏଇଟା ତାର ରୁମ୍। ତା ରୁମ୍ ଏଇଟା। ବୋପା ମା, ପୁଅ ଏତେ ରୁମ୍ କରିକି ପକେଇଛୁ। ଦେଖନ୍ତୁ।
ସଜେଇକି ଶୋଇଯାଇଥିଲା ଯେ ଆଜି କଲେଜ ପଢୁଛି।
ଏ ପିଲାଟି ରୁମ୍ଟାକୁ କେମିତି କରିକି ପକେଇଛି। ଏଇ ପିଲାଟି ରୁମ୍ଟାକୁ କେତେ ପକେଇଛି। ବୋଉ ଦେଖିଲ, କେତେ ରୁମ୍ କରିକି ପକେଇଛି। ବୋଉ ଦେଖେ, ମୁଁ ଆଜି ଭିଡ଼ିଓ କରିକି ବ୍ଲଗ୍ରେ ପକେଇବି ଆଜି। ଦେଖେ କେତେ ରୁମ୍ କରିକି ପକେଇଛି ତୋ ପୁଅ। ଗେଲା ହଉଛନ୍ତି।
ସ୍କୁଲ ଯାଉଛୁ ଟି?
ଆଜି କଣ ପାଇଁ?
ଚପଲ ତ ପିନ୍ଧିଲୁ।
ନେ, ତା ପାଇଁ ଚପଲ ଆଣିଥିଲି। ତା ଚପଲ କି ଫୋପାଡ଼ି ଦେଇଛନ୍ତି ମୋ ପୁଅର। ତା ପାଇଁ ଆଣିଥିଲି, ତାକୁ ହେଉଛି କି ନାହିଁ, ନହେଲେ ରିଟର୍ଣ୍ଣ କରିକି ଆଉ ଥରେ ଆଣିବି। ହଁ, ହବ ବା। ହେଉଛି ଟି? ଚେପାଇନି ଦିଆ ଟୁଲା। ଏ ବୋତଲ ଥୋଇକି ଆଣିକି ଆଇଲି ତ। ଦେଖନ୍ତୁ ଆମ କୁମ୍ଭ। ନା, ମୁଁ ଫଟୋ ଉଠେଇବେ। ଦେଖନ୍ତୁ, ମୋ ଭାଇ ପାଖକୁ ଆଇଥିଲି।
ତା ପୁଅ ପାଖରୁ ଅବିକା ମୁଁ ଯାଉଛି, ଯିବି ହେରି, କାହିଁକିନା ଭାଇଙ୍କର ATM loading କରିବାର ଅଛି। ତ ସେ ପାଟି କରିବେ, କହିଲେ ଚାଲ ବେଗି ବାହାର। ତ ଭାଗ୍ୟବଶତଃ ଗଲି ହେରି। ଗଲା ସମୟରେ ଗୋବର କୁଦିଦେଲି ବୋଲି ଆଉ ଟିକେ ଟାଇମ୍ ପାସ୍ ବି କଲି ମୋ ପୁଅ ପାଖରେ। ଯାଇକି ଗୋଡ଼ ହାତ ଧୋଇ ଦେଇକି ଆସିଲି 5-10 ମିନିଟ୍ ପରେ। ଦେଖନ୍ତୁ।
ନା, କ୍ଲାସ୍ ହବନି। କ୍ଲାସ୍ କାହିଁ କରିବ? ସମସ୍ତେ କରିବେ, ସେ କରିବନି, ସେ କରିବନି, ସେ ରାକ୍ଷସଟା। ଟାଟା। ତା ପୁଅକୁ ଦେଖା କରିକି ଆଇଲି। ସବୁ ଆମେ ଭାଇନାକୁ ଯାଉଛୁ। ଭାଇନାଙ୍କର ATM କ'ଣ କରିବେ, ତାଙ୍କୁ କ'ଣ ବଢ଼ିଛି କ୍ୟାସ୍ ଫ୍ୟାସ୍ କ'ଣ ଲୋଡ଼ିଂ କରିବାକୁ ସେ କରିବେ। ତ ଚାଲନ୍ତୁ।
କ'ଣ କ୍ୟାସ୍ ଲୋଡ଼ିଂ କି କ'ଣ କରିବା କଥା, ଭାଇ ଏଇଠି ଦେଖନ୍ତୁ, ATM ଭିତରେ ପଶିଲେ, କଲେ। ମୁଁ ଇଆଡ଼େ ବାହାରକୁ ପଳେଇ
ଭାଇ ମୁଁ ଆସିକି ଅବିକା ଫାଇନାଲି ବସି ଘରେ ଆସିକି ପାଇଲୁ। ପାଇସାରିଲା ପରେ ଭାଇଙ୍କୁ ଚା କରିକି ଦେଲି, ଭାଇ ପିଇଲେ। ତ ପିଇ ସାରିଲେଣି ଅଲରେଡ଼ି ସେ ଚା। ସାନ ପୁଅ ବି ପିଇ ସାରିଲେଣି। ଆଉ ମୁଁ ବଇଛି, ବସିଛି, ବସିଛି, ମୁଁ ବସିଛି। ଏଇଠି ଦେଖନ୍ତୁ, ଦେଖିଲେ କେମିତି ହଉଛି ସିଏ। ହଁ।